ଲୋକାର୍ପଣ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜିଠାରୁ ଆରମ୍ଭ ହେବ ଲୋକାର୍ପଣ ମହୋତ୍ସବ। ସନ୍ଧ୍ୟାରୁ ଆରମ୍ଭ ହେବ ପୂଜାବିଧି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ବେଦୀ ପ୍ରସ୍ତୁତି ଶେଷ ହୋଇଛି। ବେଦ ପାଠ ପାଇଁ ଚାରିଦ୍ୱାରରେ ବେଦ ମଣ୍ଡପ ତିଆରି ହୋଇଛି ଏବଂ ପରିକ୍ରମା ଲୋକାର୍ପଣ ପୂର୍ବରୁ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶର ମହ ମହ ବାସ୍ନା ଝଟକୁଛି। ଜଗନ୍ନାଥଙ୍କ ନଗରୀ ଜଗନ୍ନାଥମୟ ହୋଇଉଠିଛି ସାରା ଓଡ଼ିଶା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ। ବିଭିନ୍ନ ସ୍ଥାନରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଛି। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ 18 ନଳାରୁ ଆରମ୍ଭ କରି ସବୁ ଅଞ୍ଚଳ ଉଜ୍ଜଳ ଆଲୋକମାଲାରେ ଝଲସି ଉଠୁଛି।
ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ତାଙ୍କ କୃପାରୁ ଆମେ ଭଲରେ ଭଲରେ ଦର୍ଶନ କଲୁ ଆଉ ବହୁତ ବି ଭଲ ଲାଗୁଛି। ପରିବେଶ ବହୁତ କ୍ଲିନ୍ ଆଣ୍ଡ ପୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍। ବହୁତ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆମେ ବହୁତ ଖୁସି। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ କ'ଣ କହିବି କଳ୍ପନା ବି କରିପାରୁନି, କିନ୍ତୁ ବହୁତ ଖୁସି।
ଆଗ ଅପେକ୍ଷା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଦର୍ଶନ ବି ହେଉଛି, ବଢ଼ିଆ ବି ଲାଗୁଛି। ସବୁ ଚାରିପଟେ ରୂପ ବଦଳିଛି, ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ସେ ଦର୍ଶନ କଲୁ, ଠାକୁରଙ୍କୁ ଦେଖିପାରିଲୁ। ଆଗ ଅପେକ୍ଷା ବହୁତ ବଢ଼ିଆ ଲାଗିଲା ଦେଖ ଦର୍ଶନ କରି। ଆଗ ମାନେ ଦର୍ଶନ ଠାକୁରଙ୍କୁ ଟିକେ ବି ଭଲସେ କରିପାରୁନଥିଲୁ, ଏବେ କିନ୍ତୁ ବହୁତ ବଢ଼ିଆ ସେ ଠାକୁରଙ୍କୁ।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 13 ତାରିଖରେ ଅଙ୍କୁର ପୂଜନ, 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ହେବ। 16ରେ ଯଜ୍ଞ ବିଧି ଜାରି ରହିବ। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ପଛେ ପଛେ ସାଂସ୍କୃତିକ ଦଳମାନେ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ। ସେହିପରି ସେହିଦିନ ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା ହୋଇଛି। ପରିକ୍ରମା ମାର୍ଗରେ ପ୍ରଦର୍ଶିତ ହେବ ଲୋକକଳା। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ପୁରୀ ଉପରେ, ଶ୍ରୀକ୍ଷେତ୍ର ଉପରେ ସମସ୍ତଙ୍କ ନଜର। ଲୋକାର୍ପଣ ଉତ୍ସବ ଆଗକୁ ରହିଛି। ଆଜି ତାର ଆଦ୍ୟ ଆରମ୍ଭ ଆମେ କହିପାରିବା। କ'ଣ ସବୁ ଚିତ୍ର ଆପଣ ଦେଖୁଛନ୍ତି? କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ? ପ୍ରସ୍ତୁତି କେମିତି?
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଏବଂ ସାହି ଗଳିଗଣ୍ଡି ଠାରୁ ଆରମ୍ଭ କରି ମୁଖ୍ୟ ପ୍ରବେଶ ପଥ ସବୁଠି ସାଜସଜ୍ଜା ଦେଖିବାକୁ ମିଳିଛି। ଆପଣ ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ, ଇଏ ରହିଛି ଶ୍ରୀମନ୍ଦିର ଐଶାନ୍ୟ କୋଣର ଯଜ୍ଞ ବେଦୀ। ଯେଉଁ ଯଜ୍ଞ ବେଦୀକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି, କାରଣ ଭବ୍ୟ ଅତିଥି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦେବେ, ଏଥିଲାଗି କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି ଶ୍ରୀକ୍ଷେତ୍ର। ଏବଂ ଯଦି ଆମେ ତାଜା ଅପଡେଟ୍ କଥା ଦେଖିବା ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି ଏବଂ ସବୁ ଯେଉଁ ରହିଛନ୍ତି ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଯାଇଛି। ଏଥିସହିତ ଆଜି ଗଜପତିଙ୍କ ଶ୍ରୀନଅରରେ ଗୁଆଟେକା, ଅଙ୍କୁର ରୋପଣ ଏବଂ ବ୍ରାହ୍ମଣ ବରଣ ଆଦି ବିଭିନ୍ନ ନୀତି ଯେଉଁ ରହିଛି ଭବ୍ୟ ଯଜ୍ଞ ପାଇଁ ଆସନ୍ତା 15, 16, 17 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ଯଜ୍ଞ ମଣ୍ଡପ ମଧ୍ୟ ସୁସଜ୍ଜିତ କରାଯାଇଛି। ଯଜ୍ଞ ମଣ୍ଡପ ପ୍ରସ୍ତୁତ ହୋଇ ରହିଛି। ମୁଖ୍ୟ ଯଜ୍ଞ ମଣ୍ଡପ ସହିତ ଆହୁତି ଦେବା ପାଇଁ ମଣ୍ଡପରେ 4ଟି ଆହୁତି କୁଣ୍ଡ ମଧ୍ୟ ରହିଛି ଏବଂ ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ରୀତିନୀତି ଏବଂ ଶ୍ରୀମନ୍ଦିରର ଭବ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଯେଉଁ ସବୁ ରହିଛି ନୀତି ରୀତି ଅନୁସାରେ ସମସ୍ତ ପ୍ରତ୍ୟେକଟି କାର୍ଯ୍ୟ କରାଯିବ। ଏଥିସହିତ ଯେଉଁ ଲୋକାର୍ପଣ ଉତ୍ସବରେ ଶ୍ରୀମନ୍ଦିର ନିକଟରେ ଯେଉଁ ଏମାର ମଠ ରହିଛି ସେଠାରେ ଲେଜର ଶୋ ମଧ୍ୟ ହେବ। ବ୍ୟାପକ ଚିତ୍ର ଆମେ ଦେଖିବାକୁ ପାଇବା, କାରଣ ଭବ୍ୟ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯିବା ସହିତ ଯେଉଁ ଯଜ୍ଞ ବେଦୀ ଚାରିଦ୍ୱାରରେ ବେଦ ପାଠ ହେବ, ଏଥିଲାଗି ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଏବଂ ଅନ୍ୟପଟେ ଅକୁରା ରୋପଣ ପାଇଁ ମଧ୍ୟ ସ୍ୱତନ୍ତ୍ର ପୂଜାନୀତିର ଯେଉଁ ସ୍ୱତନ୍ତ୍ର ମଣ୍ଡପ କରାଯାଇଛି, ଏଥିସହିତ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଇଏ ଦୃଶ୍ୟ ରହିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଦୃଶ୍ୟ। ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ସାରି ଏହି ରାସ୍ତାରେ ହିଁ ଫେରୁଛନ୍ତି ଏବଂ ଏହି ରାସ୍ତାର ଅନ୍ୟପଟେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିବା ବସିବା ସ୍ଥାନ ଏ ସମ୍ପୂର୍ଣ୍ଣ ଭାବେ ସଜେଇ ହେଉଛି ଏବଂ ଭକ୍ତମାନେ ପୁରୀର ନୂଆ ରୂପ ଦେଖି ମୋହିତ ହୋଇଛନ୍ତି। ନିଶ୍ଚିତ ଭାବେ ଆମେ କହିବା ଚଳିତ ବର୍ଷ ଯେଉଁ ଉତ୍ସବ ରହିଛି ଏବଂ ଆଉ କିଛି ଦିନର ଅପେକ୍ଷା, ଆଉ 2-3 ଦିନର ଅପେକ୍ଷା ଯେଉଁ ରହିଛି, ଭବ୍ୟ ଲୋକାର୍ପଣ ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏହାର ଯେଉଁ ପରିକ୍ରମା ମାର୍ଗରେ ଚଲାପଥର ଏହାର ଶୁଭ ଉଦ୍ଘାଟନ ହେବ। ଏ ବିଶେଷ ରୀତିନୀତି ଆମେ ଦେଖିବାକୁ ପାଉଛେ। ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି। ବିଭିନ୍ନ ସ୍ଥାନରେ ଝୋଟି ଚିତା ମଧ୍ୟ କରୁଛନ୍ତି ଶିଳ୍ପୀମାନେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଶିଳ୍ପୀମାନେ ସଜାଉଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଲାଗି ପଡ଼ୁଛନ୍ତି। ଗୋଟେ ପଟେ ସମ୍ପୂର୍ଣ୍ଣ ଚାରି ଦ୍ୱାରରେ ଯେଉଁ ରହିଛି ଏଭଳି ଝୋଟି ଚିତା ଦେଖିବାକୁ ମିଳୁଛି ଏବଂ ଏଥିସହିତ ଭବ୍ୟ ପୂଜା ଏବଂ ଲୋକାର୍ପଣ ଉତ୍ସବ ପାଇଁ ସବୁ ସ୍ଥାନରେ ଏକ ପ୍ରକାର ସଜେଇ ହେଉଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାରି ଦ୍ୱାରରେ ବେଦ ପାଠ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଇଏ ରହିଛି ଉତ୍ତର ପାର୍ଶ୍ୱ ମଠ ନିକଟର ଦୃଶ୍ୟ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସେପଟେ ମଧ୍ୟ ଅତିଥିମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅତିଥିମାନେ କିଭଳି ଭାବେ ବସିବେ ଏବଂ ଲୋକାର୍ପଣ ଉତ୍ସବକୁ ଅତି ନିକଟରୁ ଦେଖିବା ସହିତ ଭବ୍ୟ ଯଜ୍ଞ ଯେଉଁ ରହିଛି, ଭବ୍ୟ ଯଜ୍ଞର ପୂଜା ନୀତିକି ମଧ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଦେଖିବେ ଏବଂ ଏନେଇ ବିଶେଷ ଭାବେ ଚିତ୍ର ଆମେ ଦେଖାଉଛୁ। ଇଏ ସମ୍ପୂର୍ଣ୍ଣ ଭାବେ ଉତ୍ତର ପାର୍ଶ୍ୱ ମଠ ନିକଟରେ ସ୍ୱତନ୍ତ୍ର ଷ୍ଟେଜ୍ କରାଯାଇଛି ଏବଂ ଏହି ଷ୍ଟେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠାରେ ସମ୍ବର୍ଦ୍ଧନା ଦିଆଯିବ। ଯେଉଁ ସବୁ ବ୍ୟକ୍ତିମାନେ ନିଜର ଜମି ଦାନ କରୁଛନ୍ତି, ଘର ଦାନ କରୁଛନ୍ତି, ଏଥିପାଇଁ ସ୍ୱତନ୍ତ୍ର
ପୁରୀ ପିଣ୍ଟୁ, ଆପଣ ସୂଚନା ଦେଉଛନ୍ତି ପୁରୀର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଏବଂ ପୁରା ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ କହିପାରିବା। ଦିନକୁ ଦିନ ପ୍ରସ୍ତୁତି ଜୋରଦାର ହେଉଛି ଏବଂ ଅନ୍ୟପଟେ ପୁରୀ ସହର ଏକଦମ ଗୋଟେ ପ୍ରକାର ପରିବେଶ ଯାହା ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି, ଝଟକୁଛି ବର୍ତ୍ତମାନ ସମୟରେ ପୁରୀ ସହର। ସେ ଶ୍ରୀକ୍ଷେତ୍ର ଶ୍ରୀଦାଣ୍ଡ କୁହନ୍ତୁ କିମ୍ବା ପୁରୀ ସହର ଓଭରଅଲ୍ ସବୁଆଡ଼େ ଗୋଟେ ଚଳଚଞ୍ଚଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।